ୟା ବାର ଦିହ ବହୁତ ଖରାପ ଅଛି। ଜଙ୍ଗଲ ଭିତରୁ ଗୋଟେ ଜଡ଼ିବୁଟି ଦରକାର, ସେଟା ପୁଣି ଜଲ୍ଦି।
ଦମନର ଅଦ୍ଭୁତ ସଫଳତା ପରେ ଏବେ ଆଉ ଏକ ଦମଦାର କାହାଣୀକୁ ନେଇ ଦର୍ଶକଙ୍କ ନିକଟକୁ ଆସୁଛନ୍ତି ଚକୋଲେଟ ବୟ ବାବୁସାନ ମହାନ୍ତି। ଆଜ୍ଞା ହଁ, ଏଥର ଦଶହରାରେ ଗୋଟିଏ ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ ଦୁଇ ସୁପରଷ୍ଟାରଙ୍କୁ। ଦଶହରାରେ ଦର୍ଶକଙ୍କୁ ନୂଆ ଭେଟି ଦେବେ ବାବୁସାନ ଓ ଅମ୍ଲାନ। ପ୍ରଥମ ଥର ପାଇଁ ଅଲିଉଡ ଅଭିନେତା ବାବୁସାନ ମହାନ୍ତି ଓ ଅମ୍ଲାନ ଦାସ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ନଜର ଆସିବେ। ଦମନର ସଫଳତା ପରେ ପୁଣି ଫିଲ୍ମ ମାଲ୍ୟଗିରି ଦର୍ଶକମାନଙ୍କ ମଧ୍ୟରେ ଧମାକା କରିବାକୁ ଯାଉଛି। ଏହି ଫିଲ୍ମରେ ବାବୁସାନଙ୍କ ସହିତ ପ୍ରଥମ ଥର ପାଇଁ ଅମ୍ଲାନ ଦାସ ସ୍କ୍ରିନ୍ ସେୟାର କରୁଥିବା ଦର୍ଶକମାନେ ଦେଖିବାକୁ ପାଇବେ। ତେବେ ଏହି ଚଳଚ୍ଚିତ୍ରଟି ପ୍ରେକ୍ଷାଳୟରେ ଦୁଇଟି ଭାଷା ମାନେ ହିନ୍ଦୀ ଓ ଓଡ଼ିଆରେ ମୁକ୍ତିଲାଭ କରିବ। ତେବେ ଏହି ଚଳଚ୍ଚିତ୍ର ଦେଖିବାକୁ ଲୋକମାନଙ୍କ ମଧ୍ୟରେ ବେଶ ଆଗ୍ରହ ରହିଛି, କାରଣ ଦମନରେ ଦର୍ଶକମାନେ ହଜି ଯାଇଥିଲେ। ଏହାପରେ ବାବୁସାନଙ୍କ ଚଳଚ୍ଚିତ୍ରକୁ ତାଙ୍କ ପ୍ରଶଂସକମାନେ ଅପେକ୍ଷା କରି ରହିଥିଲେ। ଏବେ ଏହି ଚଳଚ୍ଚିତ୍ରଟି ଲୋକମାନଙ୍କ ମନ କିଣିବ ବୋଲି ସମସ୍ତେ ବେଶ ଆଶାବାଦୀ ଅଛନ୍ତି, କାରଣ ଆଇମା ଗପକୁ ନେଇ ଏହି ଫିଲ୍ମ ତିଆରି ହୋଇଥିବା ବେଳେ ଏଥିରେ ଲଭ୍ ଷ୍ଟୋରି ସହିତ ଆକ୍ସନ ମଧ୍ୟ ରହିଛି। ଡେଣ୍ଡ୍ରପ୍ ରେଣ୍ଡ୍ରପ୍ ପିକ୍ଚର୍ସ ଏବଂ କିଶୋର ଏଣ୍ଟରଟେନମେଣ୍ଟ ପକ୍ଷରୁ ଏହି ଫିଲ୍ମକୁ ପ୍ରସ୍ତୁତ କରାଯାଇଥିବା ବେଳେ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଫିଲ୍ମର ପ୍ରଯୋଜକ ଅଛନ୍ତି ରିଙ୍କୁ ରିନୁ ଜେନା ଏବଂ ସହ ପ୍ରଯୋଜକ ଅଛନ୍ତି ପ୍ରଣତି ଗୋଛାୟତ ଏବଂ ବାବୁସାନ ମହାନ୍ତି। ଫିଲ୍ମରେ ମୁଖ୍ୟ ଅଭିନେତା ଭାବରେ ବାବୁସାନଙ୍କୁ ଦେଖିବାକୁ ମିଳିଥିବା ବେଳେ ତାଙ୍କ ବିପକ୍ଷରେ ଅଭିନେତ୍ରୀ ଶିବାନୀ ସଙ୍ଗୀତା ନଜର ଆସିବେ। ଏହା ସହିତ ଅଭିନେତା ଅମ୍ଲାନ ଦାସ ଏବଂ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ଅନ୍ୟତମ ନାୟକ ଏବଂ ନାୟିକା ଭାବରେ ଫିଲ୍ମରେ ଦେଖିବାକୁ ମଧ୍ୟ ମିଳିବ। ତେବେ ପ୍ରଥମ ଥର ପାଇଁ ବାବୁସାନ ଏବଂ ଅମ୍ଲାନ ଏହି ଫିଲ୍ମରେ ଏକାଠି ନଜର ଆସୁଥିବାରୁ ଦର୍ଶକଙ୍କର ଆଗ୍ରହ ଦ୍ୱିଗୁଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।